କନକଚନ୍ଦ୍ର, ନିର୍ମମ ଭାବେ ହତ୍ୟା କର ଏହି ମୂର୍ଖ ଶିଶୁପାଳ। ଆଉ ମନେ ରଖ, ଯେପରି ନ ଦେଖି ପାରିବ ନୟନେ ତାହାର ଏ ଧରିତ୍ରୀ ବକ୍ଷ।
ନାହିଁ କଲେ ବା।
ନ ଦେଖି ପାରିବ ସେହି ଏହି ଧରିତ୍ରୀ ବକ୍ଷ। କନକଚନ୍ଦ୍ର, ଚକୁଳି
ରାଜା, ରାଜା ଅଗ୍ରସେନ, ତୁମେ ହବ ଏ ରାଜ୍ୟର ରାଜା, ମହାରାଜା। ମତେ ଛାଡ଼ିଦିଅ।
ଏଇ ଶିଶୁପାଳ, ତୁ ଯେମିତି ମୋ ଆଖିକି କରିଥିଲୁ ବିଦ୍ୟ, ମୁଁ ସେମିତି ତୋ ଆଖିକି କରିଦେବି।
ନା କନକଚନ୍ଦ୍ର, ଛାଡ଼ିଦେ, ତୁ ଏ ରାଜ୍ୟର ହେବୁ ରାଜା।
ମୁଁ ତୋତେ କେବେ ନ କରିବି କ୍ଷମା। ନିଶ୍ଚୟ ନିଶ୍ଚୟ ନେବି ମୋ ଆଖି।
ନିଅ, ଏଇ ମୂର୍ଖ ଠାରୁ ମଧ୍ୟ ନିଅ ତୀବ୍ର ପ୍ରତିଶୋଧ।
ଏ ମେଘନାଦ, କଣ କହୁଥିଲୁ? କଣ କହୁଥିଲୁ?
ଆଉ କିଛି ନାହିଁ।
କଣ କହୁଥିଲୁ?
ଆଉ କିଛି କହିବିନି। ଭୁଲ ହେଇଛି।
କିଏ ମାଡ଼ ଦେଲା କି?
ଦେଖ, ଆରେ ଦେଖ, ସେହି ମୂର୍ଖ ଜରାସନ୍ଧି ଆଜି ରକ୍ଷା କରିବ ଆମ୍ଭର ହସ୍ତରୁ। ଭୁଲ ହୋଇଯାଇଛି। ଯେଉଁଦିନ ମୁଁ ତୋତେ କହୁଥିଲି ମୋର ଭୁଲ ହୋଇଯାଇଛି,
ଦେଖୁନୁ, ଚାହା ଟିକେ ପିଇବ ବୋଲି ଅଶ୍ରମ।
ଦେଇଥିଲୁ କ୍ଷମା। ଆଜି
ସେ କହିସାରିଲାଣି, କହିସାରିଲାଣି, କହିସାରିଲାଣି।
ତାର ନା।
କହିଲା ଆହୁରି। ୟା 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 ୟା, ବାଡ଼ା ଧଇଲ। ୟା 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 ୟା, ମୁତି ଗଲା ନା। ୟା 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 ୟା।
ହେ କେଶବ, ଏହି ଭାର ବଧ କର ସେହି ମୂର୍ଖ ଜରାସନ୍ଧି। ତା ନୋହିଲେ ସେ ମୂର୍ଖ ଜରାସନ୍ଧ ହୋଇଣ ଉତ୍ପାତ, ସମସ୍ତ ଦେବବଂଶ କରିଣ ଛିନ୍ନ ଭିନ୍ନ ଘଟାଇବ।
ଗୋଲକଚନ୍ଦ୍ର।